ଜଣେ ଆଇଏଏସ୍ କର୍ମଚାରୀ ନିଜର ଘରୋଇ ବ୍ୟବହୃତ ଗାଡ଼ିରେ ବତି ଓ ବୋର୍ଡ ଲଗେଇ ଅଡୁଆରେ ପଡ଼ିଲେ। ଏଣିକି ଆଉ ଅଫିସ ଗାଡ଼ିରେ ପରିବାରକୁ ବୁଲେଇ ନେଇପାରିବେନି କି ନିଜ ଘରୋଇ ବ୍ୟବହୃତ ଗାଡ଼ିରେ ନିଜ ଦବଦବା ଦେଖାଇବାକୁ ବତି କି ବୋର୍ଡ ଲଗେଇ ପାରିବେ ନାହିଁ। ଓଡ଼ିଶା ସରକାର ଜଣେ ଆଇଏଏସ୍ ପ୍ରବେଶନରଙ୍କ ଦ୍ୱାରା ଏକ ଘରୋଇ ଯାନରେ ଅମ୍ବର ଲାଇଟ୍ ଅର୍ଥାତ୍ ହଳଦିଆ ବତି ଏବଂ ବୋର୍ଡ ବ୍ୟବହାର ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଡିସପ୍ଲେ ବୋର୍ଡ ଏବଂ ଆମ୍ବର ଲାଇଟ୍ ସହିତ ଗାଡ଼ିର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହି ପଦକ୍ଷେପ ନିଆଯାଇଛି। କଳାହାଣ୍ଡି କଲେକ୍ଟରଙ୍କୁ ଏକ ଚିଠିରେ ସାଧାରଣ ପ୍ରଶାସନ ବିଭାଗ ଅଧିକାରୀ ଆଇଏଏସ୍ ପ୍ରବେଶନର କଳାହାଣ୍ଡି ବୋର୍ଡ ସହିତ ଆମ୍ବର ଲାଇଟ୍ ଅର୍ଥାତ୍ ହଳଦିଆ ବତି ଲଗାଇଥିବା ଗାଡ଼ି ବ୍ୟବହାର କରିଥିବା ଉଲ୍ଲେଖ କରିଛନ୍ତି। କେଉଁ ପରିସ୍ଥିତିରେ ଆଇଏଏସ୍ ପ୍ରବେଶନର ଏପରି ସୁବିଧା ବ୍ୟବହାର କରୁଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେଣୁ ଆପଣଙ୍କୁ ଏହି ବିଭାଗକୁ ଶୀଘ୍ର ଏହି ବିଷୟରେ ଏକ ରିପୋର୍ଟ ପ୍ରଦାନ କରିବାକୁ ଅନୁରୋଧ କରାଯାଉଛି। ଯିଏ ବିଭାଗକୁ ଏ ବିଷୟରେ ଚିଠି ଲେଖାଯାଇଛି। ଆଇଏଏସ୍ ପ୍ରବେଶନରମାନେ ଭାରତୀୟ ପ୍ରଶାସନିକ ସେବା ନିୟମ 1954 ଦ୍ୱାରା ପରିଚାଳିତ ହୁଅନ୍ତି, ଯାହା ପ୍ରୋବେସନାରୀ ଅବଧି ସମୟ ସେମାନଙ୍କର ତାଲିମ, ମୂଲ୍ୟାଙ୍କନ ଏବଂ ଆଚରଣ ପାଇଁ ନିୟମାବଳୀକୁ ରୂପରେଖ ପ୍ରଦାନ କରେ। ଏହି ନିୟମଗୁଡ଼ିକ 2 ବର୍ଷର ପ୍ରୋବେସନାରୀ ଅବଧି ଉପରେ ଗୁରୁତ୍ୱାରୋପ କରେ, ଯାହାକି ସରକାର ବୃଦ୍ଧି କରିପାରିବେ ଏବଂ ଲାଲ ବାହାଦୁର ଶାସ୍ତ୍ରୀ ଜାତୀୟ ପ୍ରଶାସନ ଏକାଡେମୀ ଏବଂ ସମ୍ପୃକ୍ତ ରାଜ୍ୟରେ କଠୋର ତାଲିମ ଅନ୍ତର୍ଭୁକ୍ତ କରେ। ଅଖିଳ ଭାରତୀୟ ସେବା ନିୟମ 1968 ଅନୁଯାୟୀ ପରୀକ୍ଷାନମାନେ ଶୃଙ୍ଖଳା, ସଚ୍ଚୋଟତା ଏବଂ ଆଚରଣର ଉଚ୍ଚ ମାନଦଣ୍ଡ ବଜାୟ ରଖିବା ଆଶା କରାଯାଏ। ଯାନରେ ଥିବା ଆମ୍ବର ଲାଇଟ୍ ଜରୁରୀକାଳୀନ ଏବଂ ବିଶେଷ ପରିସ୍ଥିତି ପାଇଁ ବ୍ୟବହୃତ ହୁଏ। ଏହି ଗାଡ଼ି ଅଖିଳ ଭାରତୀୟ ସେବା ଅଧିକାରୀଙ୍କ ଦ୍ୱାରା ସାଧାରଣରେ ବ୍ୟବହାର ପାଇଁ ନୁହଁ। ତେବେ ଦର୍ଶକ ବନ୍ଧୁ, ଏହା କୌଣସି ନୂଆ କଥା ନୁହଁ। ଏମିତି ଅନେକ ସରକାରୀ ଅଫିସର ମାନେ ମଧ୍ୟ ଅଛନ୍ତି ଏବଂ ପୋଲିସ ଅଫିସର ମାନେ ମଧ୍ୟ ସେଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ନିଜ ଡ୍ୟୁଟିରେ ଲଗାଯାଉଥିବା ଗାଡ଼ିରେ ନିଜ ଫ୍ୟାମିଲିକୁ ବାହାରକୁ ବୁଲେଇବା ପାଇଁ ନିଅନ୍ତି ଏବଂ ନିଜର ଘରୋଇ ଗାଡ଼ିରେ ନିଜର ଦବଦବା ଜାହିର କରିବା ପାଇଁ ସେଥିରେ ନାଲି ବତି ଏବଂ ନିଜ ନାମର ସାଇନବୋର୍ଡ ଲଗାଇଥାନ୍ତି। ଏହା କେତେ ଦୂର ଠିକ୍, ଆକୁ ନେଇ ଆପଣଙ୍କର କ'ଣ ମତାମତ ରହିଛି, ତାହା ଆମ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ରହୁଛୁ, ନମସ୍କାର।